କାହିଁ କାନ୍ଦୁଛ କାହିଁକି? ଆଁ, ତମ ଘର ଦେବେନି କି? କହିଲେ କି ମନା କଲେ କି? ଆରେ ରୁହ, କାନ୍ଦୁଛ କାହିଁକି? ତମେ ତ ଯିବ ସେଠି କୋଠା ଘରକୁ ଯିବ, ଏଠି ପାଲ ଟାଙ୍ଗି ରହୁଥିଲ। ଆଁ, ଆରେ ରୁହ ରୁହ, କାନ୍ଦୁଛ କାହିଁକି? ରୁହ ମା, ରହିବନି ସେ କୋଠା ଘର ରହିବନି? କଣ ହେଲା? କଣ କାନ୍ଦୁଛ କାହିଁ? ଆଁ, ଘରକୁ ପଳେଇବ ନା ସେଠି ରହିବ? କଣ କହୁଛ?
ମୋର ଏତେ ବଡ଼ ଫ୍ୟାମିଲିଟା, କୁଆଡ଼େ ଯିବେ ସମସ୍ତେ?
କେତେ ବଡ ପରିବାର? କେତେ ବଡ ପରିବାର? କେତେ ବଡ ପରିବାର?
ମୋତେ ପଚାରୁନି, ମୁଁ କହିପାରୁନି ଆଉ।
ମା, ତମେ ବି ରହୁଥିଲ କି ଏଠି?
ନା।
ଆଁ, ଆଚ୍ଛା, ତାଙ୍କ ଲୁହ ଦେଖିକି କାନ୍ଦି ପକଉଛ। ତମେ ବି ଏଇଠିକାର କି ବାସିନ୍ଦା? ନେ, ଆଚ୍ଛା। ଦେଖନ୍ତୁ, ଅନେକ ଲୋକଙ୍କ ପାଇଁ ଖାଇବା ମଧ୍ୟ ଥୁଆ ହେଇଥିଲା। ସକାଳେ ଚୁଡ଼ା ଗୁଡ଼ ଦିଆଯାଇଥିଲା, ସେ ଖାଇନାହାନ୍ତି। ଭାତ ଡାଲମା ଦିଆହେଇଥିଲା, ସିଏ ବି ଖାଇନାହାନ୍ତି। କାରଣ ଅନେକ ଲୋକ ଏ ଖାଦ୍ୟ ଗ୍ରହଣ ବି କରୁନାହାନ୍ତି, ଯେହେତୁ ଆକ୍ରୋଶ କୋଉଠି ନା କୋଉଠି ବିଏମସି ଉପରେ ରହିଛି। ତେଣୁକରି ଅନେକ ଯିଏ ପଖାଳ ରାନ୍ଧିଛି ତ ପଖାଳ ଖାଇଛି, ନହେଲେ ନାହିଁ। ତ ଏଭଳି ଭାବରେ ସ୍ଥିତି ରହିଛି। ଯେହେତୁ ଘର ଭିଟା ମାଟି, ସ୍ୱାଭାବିକ କଥା ଏଠାରେ କାନ୍ଦିବା ସ୍ୱାଭାବିକ କଥା, କାରଣ ଦୀର୍ଘ ଦିନ ଧରିକି ଏମାନେ ଏଠାରେ ରହୁଥିଲେ। ସରକାରୀ ଜାଗା ଯଦିଓ, କିନ୍ତୁ ନିଜ ଘର ପରିବାର ଭାବି ନେଇଥିଲେ। କିନ୍ତୁ ସମୟ ବଦଳିଛି, ଆବଶ୍ୟକତା ପଡ଼ିଛି। ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯଦି ଆମେ କହିପାରିବା, 200 ଫୁଟିଆ ରୋଡ ନିହାତି ହେବା ଦରକାର। ଟ୍ରାଫିକ କଞ୍ଜକ୍ସନ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଲାଣି। ବାରମ୍ବାର ସରକାରଙ୍କୁ ଏ ନେଇକି ପ୍ରଶ୍ନ ମଧ୍ୟ କରାଯାଉଛି କି କାହିଁକି ଆପଣମାନେ ଟ୍ରାଫିକ ସମସ୍ୟାକୁ ଦୂରୀଭୂତ କରିପାରୁନାହାନ୍ତି, ନୂଆ ରୋଡ କାହିଁକି ନିର୍ମାଣ କରାଯାଇ ପାରୁନାହିଁ, ଲୋକ ଯଦି ଲୋକଙ୍କୁ କମ୍ପେନସେଟ୍ କରିକି ତାହେଲେ ରାସ୍ତା କାହିଁକି ଫାଙ୍କା କରାଯାଉ ନାହିଁ। ଏଭଳି ଯେତେବେଳେ ବାରମ୍ବାର ସରକାରଙ୍କ ଉପରେ ଚାପ ସୃଷ୍ଟି ହେଇଛି, ତ ସରକାର ଏ ନେଇକି ଲୋକଙ୍କୁ କିଭଳି ଭାବରେ ରିହାବିଟେଟ୍ କରାଯିବ ସେ ବ୍ୟବସ୍ଥା ବି କରୁଛନ୍ତି। ସେମାନଙ୍କ ଘର ଯେହେତୁ ଭାଙ୍ଗୁଛି, ତେଣୁକରି ତାଙ୍କୁ ଶୁଖିଲା ଖାଦ୍ୟଠୁ ନେଇକି ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି ଏବଂ ସେମାନଙ୍କର ସାମାନ କେମିତି ହଟିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଦେଖନ୍ତୁ, ମୁଁ ଯେଉଁ କଥା କହିଲି ଆପଣଙ୍କୁ, ବୁଲଡୋଜର ଲଗେଇକି ବର୍ତ୍ତମାନ ଯେଉଁ ଘର ଗୁଡ଼ିକ ଅସ୍ଥାୟୀ ଘର କରାଯାଇଥିଲା, ବାଉଁଶ ପୋତିକି ସେମାନେ କରିଥିଲେ, ତାକୁ ବି ଭାଙ୍ଗି ଦିଆଯାଉଛି। ଅର୍ଥାତ୍ କେହି ବି ବେଆଇନ ଭାବରେ ଯେଉଁ ଜାଗା ଗୁଡ଼ିକୁ ଫାଙ୍କା କରାଗଲା ସେଠାରେ ପୁନଃ ରହିପାରିବେ ନାହିଁ, ପୁରା ଅଞ୍ଚଳକୁ ଫାଙ୍କା କରାଯିବ। ପ୍ରଶ୍ନ ବର୍ତ୍ତମାନ ରହୁଛି, 200 ଫୁଟିଆ ରୋଡ ଭିତରେ ଯେଉଁ 556ଟି ଘର ଭାଙ୍ଗିଛି ସେତିକି ନା ଆହୁରି ଭାଙ୍ଗିବ? କିନ୍ତୁ ସୂଚନା ଦେବାକୁ ଚାହିଁବି, ଏଇ ଆଲାଇନମେଣ୍ଟ ରୋଡ ଭିତରେ ଯେତିକି ବି ଘର ପଡୁଛି, ଯାହା ବି ଆବଶ୍ୟକ ସର୍ଭେ ହେଇଥାଉ ନ ହେଇଥାଉ, ଯାହା ବି କିଛି, ତାକୁ ଭାଙ୍ଗିବାକୁ ସରକାର ବାଧ୍ୟ ଏଥିପାଇଁ, କାରଣ ଥରେ ପଦକ୍ଷେପ ନେଇଛନ୍ତି ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ। ତେଣୁକରି ଯାହା ବି ସାକ୍ରିଫାଇସ୍ କରିବାକୁ ପଡ଼ିପାରୁ, ସେମାନଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ସରକାରଙ୍କ ପକ୍ଷରୁ ଯେମିତି ଭାବରେ ତାଙ୍କର ବ୍ୟବସ୍ଥା, ଥଇଥାନର ବ୍ୟବସ୍ଥା କରିବାକୁ ପଡ଼ିପାରିବ, ତାକୁ ମଧ୍ୟ କରାଯାଉଛି। ଏବେ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ଅନେକ ଲୋକ ଆମେ କହିଲୁ, କେହି କେହି ବର୍ତ୍ତମାନ ନିଜ ଗାଁକୁ ଫେରିଯିବାକୁ ମଧ୍ୟ ମନ ବଣେଇଲେଣି, ଆଉ କେହି କେହି ଯାହା ଘର ଦିଆଯାଇଛି ବିଏମସି ପକ୍ଷରୁ ସେଠି ମଧ୍ୟ ଥଇଥାନ ହେବା ଲାଗି ମଧ୍ୟ ରାଜି ହେଲେଣି। ଏଇଠି ଥିଲ? ଏଇଠି ଥିଲ କାଲି? ମା, କାଲି କୋଉଠି ଶୋଇଲ?
ଏ ପଦାରେ ଶୋଇଲି, ଆଉ କ'ଣ କରିବି?
ଏବେ କଣ କରିବ ତ? ଏବେ ତ ପଦା ତ ବନ୍ଦ, କଣ କରିବ?
କ'ଣ କରିବି?
ହଁ, କୁଆଡେ ଯିବ ଏବେ?
କୁଆଡ଼େ ଯିବି ଆଉ? ଗାଁକୁ ପଳାଇବି ଯେ, ଆଉ କୁଆଡ଼େ ଯିବି? ପଇସା ଦେଲେ ମୁଁ ଗାଁକୁ ପଳାଇବି ନାଇଁ କି?
ଗାଁ କୁଆଡେ କି?
ଆମର ଇଏ ଢେଙ୍କାନାଳ।
ଢେଙ୍କାନାଳ।
ଆଉ
ସେଠି ଗାଁରେ କିଏ ରହୁଛି କି?
ମୋର ଝିଅମାନେ ଅଛନ୍ତି, ଆଉ କିଏ ସେଇଠି ରହିବି?
ହଁ, ଏଠି ରହିବନି ବିଏମସି ଯୋଉଠି ରହୁଛି?
ନାଇଁ, ସେଠି ମୁଁ ରହିପାରିବିନି, ମୁଁ ଚଢ଼ି ପାରିବି ନାହିଁ କି କିଏ କାମ କିଏ ମୋତେ ହାଣ୍ଡିଆ ବେପାର କରି ମୁଁ ଚଢ଼ିଥିଲା, ଏଇନା କେମିତି କିଏ ଦବ ହାଣ୍ଡି, କିଏ ଦବ ମୋତେ ଚାଉଳ? ହଁ,
କି ବେପାର କରୁଥିଲୁ ମା?
ହାଣ୍ଡିଆ ବେପାର କରିଥିଲି ସେଇନା କି କିଲୋ ହଉ କି 2 କିଲୋ ହଉ, ସେଇଟା ମୋର ଚଢ଼ିଥିଲା। ଆଉ ଏଇନା କିଏ ଦବ?
ହାଣ୍ଡିଆ କଣ ଭଲ କି ମା?
ଆଉ ହଁ।
ଭଲ ଦେହ ପାଇଁ?
ହଁ।
ହଁ, ସେଟା କଣ ନିଶା ଏଟା?
ହଁ। ନାଇଁ, ନିଶା ନାଇଁ, ବାଖର ଦଉଛି ବଟିକା।
ହଁ, ନିଶା ହଉନି ସେଥିରେ?
ହଁ। କ'ଣ ପାଇଁ ନିଶା ହବ?
ଆଉ କିଏ ନାହାନ୍ତି କି ତମର?
ଆମର କେହି ନାହାନ୍ତି।
ହଁ, କେମିତି ତିଆରି ହୁଏ ସେଟା?
ଚେରମୂଳରେ।
ଚେରମୂଳିରେ ନା ପଖାଳରେ, ଭାତରେ ବା?
ହଁ। ବାଖ ନାଇଁ ମ, ଗରମ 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 କରିଦେବ, ସେଟା ଶୁଖେଇ ଦେବ, ଶୁଖେଇ ଦେଇକିରି ଭାତ ହାଣ୍ଡି ସେଟାରେ ଗରମ ଶୁଖେଇ ଦେଲେ ବାକର ବାଟି ଦେବ, ଗାଣ୍ଟି ଦେବ।
କ'ଣଟା ଶୁଖେଇବ? ଆଚ୍ଛା, ଆଉ କିଏ କିଣୁଥିଲା ଯେତେ ଟଙ୍କା?
ମୋର କେହି ନାହାନ୍ତି।
ନା, କ'ଣ ସେଟା ହାଣ୍ଡିଆ କିଏ କିଣୁଥିଲା?
ସେଟା ହାଣ୍ଡିଆ ମୁଁ ଦେଇଦେବି ନା, ଦେ ପଇସା।
ହଁ, କେତେ ଟଙ୍କା? ଏ କଂସା କେତେ ଟଙ୍କା ନେବୁ?
ଏଟା 20 ଟଙ୍କା, 20 ଟଙ୍କା।
ଏତିକିରେ ହାଣ୍ଡିଆ କେତେ ନେବ? 20 ଟଙ୍କା।
ଆଉ
ଆଉ ଦିନକୁ କେତେ ଟଙ୍କାରେ ବିକୁଥିଲୁ?
ଆମେ କେଉଁଦିନ ବେପାର ହେଉଛି, କେଉଁଦିନ ନାହିଁ।
କୋଉଦିନ ବେପାର କଲେ କେତେ ଟଙ୍କାରେ ବିକୁ?
କେଉଁଦିନ ବେପାର କଲେ 3 କିଲୋ 4 କିଲୋ ହେବ।
300 ଟଙ୍କା।
ନାଇଁ, ବାକି ନେଉଛନ୍ତି, ଆଉ କ'ଣ କରିବା?
ହଁ, 1000 ଟଙ୍କା, 1000 ଟଙ୍କା ପାଉ, ଆଉ 500 ଟଙ୍କା।
ନାଇଁ।
ହଁ, ଆପଣ ଶୁଣୁଥିଲେ ମାଉସୀ, ଢେଙ୍କାନାଳର ମାଉସୀ ହାଣ୍ଡିଆ ବେପାର କରୁଥିଲେ। ମା, ଏଇଠି ରହୁଥିଲ କି ନା ଲେବର?